ସବୁକିଛି ଠିକ୍ ଚାଲେ ଓ ଆଇସିସିର ଉଦ୍ୟମ ସଫଳ ହୁଏ, ତେବେ ଲସ୍ ଏଞ୍ଜେଲସ୍ ଅଲିମ୍ପିକ୍ସରେ ଚୌକା ଓ ଛକା ପଡ଼ିବ। ଆଉ ବିରାଟ ସାର୍, ଜାଡେଜା ଯଦି ରିଟାୟାରମେଣ୍ଟ ନ ନେଇଥିବେ, ତେବେ ସେମାନଙ୍କୁ ଅଲିମ୍ପିକ୍ସ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ଆଇସିସି ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବାକୁ ନେଇ ଉଦ୍ୟମ କରିବ ବୋଲି ଘୋଷଣା କରିଛି। ଏହି ଖବର ଶୁଣି ଭାରତୀୟଙ୍କ ମନରେ ଚୌକା ଓ ଛକା ମାରିବଣି, କାରଣ କ୍ରିକେଟର ଗୋଟିଏ ପଦକ ପକ୍କା ହୋଇଯିବ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ସମୟରେ ଅଲିମ୍ପିକ୍ସରେ ବି କ୍ରିକେଟ ସାମିଲ ଥିଲା। ଅଲିମ୍ପିକ୍ସରେ ଏବେ କ୍ରିକେଟ ଖେଳାଯାଉନାହିଁ, କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ 1896ରେ ପ୍ରଥମ ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇଥିଲା, କିନ୍ତୁ କ୍ରିକେଟ ସହିତ ଖେଳା ହୋଇଯାଇଥିଲା। ଅଲିମ୍ପିକ୍ସ ତାଲିକାରେ କ୍ରିକେଟ ତ ଥିଲା, କିନ୍ତୁ ଖେଳିବାକୁ ଟିମ୍ ନଥିଲେ। ତେଣୁ ବାଧ୍ୟ ହୋଇ ଆୟୋଜକ କ୍ରିକେଟ ମ୍ୟାଚ୍ ବାତିଲ କରିଥିଲେ। ଏହାପରେ ଆସିଥିଲା 1900 ମସିହାର ପ୍ୟାରିସ୍ ଅଲିମ୍ପିକ୍ସ। ପ୍ୟାରିସ୍ ମାନେ ଫ୍ରାନ୍ସ, ଆଉ ଏହି ଅଲିମ୍ପିକ୍ସରେ କ୍ରିକେଟ ମ୍ୟାଚ୍ ହୋଇଥିଲା। ଏଠି କହି ରଖୁଛୁ ଯେ ପ୍ୟାରିସ୍ ଅଲିମ୍ପିକ୍ସରେ ମୋଟ 19ଟି ବିଭାଗରେ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିରୁ ଗୋଟିଏ ଥିଲା କ୍ରିକେଟ। କେତେ ଟିମ୍ ଭାଗ ନେଇଥିଲେ ତାହା ଜଣାପଡ଼ିନି। ପ୍ୟାରିସ୍ ଅଲିମ୍ପିକ୍ସରେ କିନ୍ତୁ କ୍ରିକେଟ ଖେଳିବାକୁ ଚାରୋଟି ଦେଶ ଭାଗ ନେଇଥିଲେ। ଏହି ଚାରୋଟି ଦେଶ ଥିଲେ ନେଦରଲ୍ୟାଣ୍ଡ, ବେଲଜିୟମ, ବ୍ରିଟେନ ଓ ଫ୍ରାନ୍ସ। ଆପଣ ନାମ ତାଲିକା ପଢ଼ି ଆଶ୍ଚର୍ଯ୍ୟ ହେଉଥିବେ, କାରଣ ଏହି ତାଲିକାରେ ଯେଉଁ ନାମ ସବୁ ଅଛି ତାହା ମଧ୍ୟରୁ କିଛି ଦେଶରେ ଏବେ କ୍ରିକେଟ ଖେଳାଯାଉନଥିବା କଥା ଆପଣଙ୍କ କାନରେ ପଡ଼ିଥିବ ନିଶ୍ଚୟ। ସେତେବେଳେ ବେଲଜିୟମ, ନେଦରଲ୍ୟାଣ୍ଡ ଏବଂ ଫ୍ରାନ୍ସ ଭଳି ଦେଶ ନିଜ ନିଜ କ୍ରିକେଟ ଟିମ୍କୁ ଅଲିମ୍ପିକ୍ସରେ ଖେଳିବାକୁ ସୁଯୋଗ ଦେଉଥାନ୍ତି ଏବଂ ପଠାଇଥିଲେ ମଧ୍ୟ। କିନ୍ତୁ ଅଲିମ୍ପିକ୍ସର ଦ୍ୱିତୀୟ ଏଡିସନରେ କ୍ରିକେଟ ସହିତ ପୁଣି ଗୋଟିଏ କାଣ୍ଡ ଘଟିଥିଲା। ପ୍ରଥମ ଅଲିମ୍ପିକ୍ସ ଖେଳିବାକୁ କୌଣସି କ୍ରିକେଟ ଟିମ୍ ଯାଇନଥିଲେ। ଆଉ ଦ୍ୱିତୀୟ ଅଲିମ୍ପିକ୍ସର ମୁକାବିଲା ପୂର୍ବରୁ, ଅର୍ଥାତ୍ ଦ୍ୱିତୀୟ ଅଲିମ୍ପିକ୍ସର ଆରମ୍ଭର ଠିକ୍ ପୂର୍ବରୁ ବେଲଜିୟମ ଓ ନେଦରଲ୍ୟାଣ୍ଡ କହିଲେ ଆମେ ଖେଳିବୁନି। ଏବେ ପ୍ରତିଯୋଗୀରେ ଦୁଇଟି ଦଳ ଥିଲେ, ଫ୍ରାନ୍ସ ଓ ଇଂଲଣ୍ଡ। ଏହି ଦୁଇ ଦଳ ମଧ୍ୟରେ କେବଳ ଗୋଟିଏ ମ୍ୟାଚ୍ ଖେଳ ହୋଇଥିଲା ଏବଂ ଆୟୋଜକ ଏହି ଗୋଟିଏ ମ୍ୟାଚ୍କୁ ହିଁ ଫାଇନାଲ ବୋଲି ଘୋଷଣା କରିଦେଇଥିଲେ। ମାନେ ଲିଗ୍ ମ୍ୟାଚ୍ ଯେଉଁଦିନ ଆରମ୍ଭ ହେଲା, ସେହିଦିନ ହିଁ ଫାଇନାଲ ବି ଫାଇନାଲ ହେଇଗଲା। ଏହି ମ୍ୟାଚ୍ 2 ଦିନ ଧରି ଖେଳାଯାଉଥିଲା, କାରଣ ସେତେବେଳେ ୱାନ୍ ଡେ ଫର୍ମାଟ୍ ଆସିନଥିଲା। ତେଣୁ ଟେଷ୍ଟ କ୍ରିକେଟକୁ 2 ଦିନିଆ କରି ଖେଳାଯାଉଥିଲା ଏବଂ ପ୍ରତି ଟିମ୍ରେ ଥିଲେ 12 ଜଣ ଖେଳାଳି। ଟାଇପ୍ ମିଷ୍ଟେକ୍ ନୁହେଁ, ଆପଣ ଠିକ୍ ପଢ଼ୁଛନ୍ତି। ପ୍ରତି ଦଳରେ 11 ବଦଳରେ 12 ଜଣ ଖେଳାଳି ଥିଲେ। ଯେଉଁଦିନ ମଙ୍ଗନ ସେଇଦିନ ହିଁ ବାହାଘର ବଳି ହୋଇଥିଲା ଏବଂ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଜିତିଥିଲା, କିନ୍ତୁ ସ୍ୱର୍ଣ୍ଣ ପଦକ ବଦଳରେ ପାଇଥିଲା ରୌପ୍ୟ ଓ ଫ୍ରାନ୍ସ ପାଇଥିଲା ବ୍ରୋଞ୍ଜ। ଦୁଇ ଦେଶର ଟିମ୍ ଜାଣିନଥିଲେ ଯେ ସେମାନେ ଅଲିମ୍ପିକ୍ସ ଖେଳୁଛନ୍ତି। ଏବେ ସବୁଠାରୁ ରୋଚକ କଥା, ଅଲିମ୍ପିକ୍ସ ଖେଳୁଥିବା ଏହି ଦୁଇ କ୍ରିକେଟ ଟିମ୍ ଜାଣିନଥିଲେ ଯେ ସେମାନେ ଅଲିମ୍ପିକ୍ସ ଖେଳୁଛନ୍ତି ବୋଲି। କଥା ହେଲା, ବ୍ରିଟେନ ତାର ଜାତୀୟ ଦଳକୁ ଫ୍ରାନ୍ସ ନ ପଠାଇ କ୍ଲବ ସ୍ତରୀୟ ଦଳକୁ ପଠାଇଥିଲା। ଦୁଇ ଦଳ ଭାବୁଥିଲେ ଯେ ସେମାନେ ବିଶ୍ୱ ବାଣିଜ୍ୟ ମେଳା ଅବସରରେ ଆୟୋଜିତ କିଛି ମ୍ୟାଚ୍ ଖେଳୁଛନ୍ତି, କାରଣ ଅଲିମ୍ପିକ୍ସ ବେଳେ ହିଁ ପ୍ୟାରିସ୍ ବାଣିଜ୍ୟ ମେଳା ଲାଗୁଥିଲା। ତେବେ ଏହି ମ୍ୟାଚ୍ ଖେଳାଯିବାର 12 ବର୍ଷ ପରେ ଅଲିମ୍ପିକ୍ସର ଆଧିକାରିକ ତଥ୍ୟରେ କ୍ରିକେଟ ମ୍ୟାଚ୍କୁ ସାମିଲ କରାଯାଉଥିଲା। ଆଉ ସେତେବେଳେ ଇଂଲଣ୍ଡକୁ ପୁଣି ଥରେ ଡକାଯାଇ ରୌପ୍ୟ ବଦଳରେ ସ୍ୱର୍ଣ୍ଣ ଏବଂ ଫ୍ରାନ୍ସକୁ ରୌପ୍ୟ ମିଳିଥିଲା। ପ୍ୟାରିସ୍ ଅଲିମ୍ପିକ୍ସ କାନରେ ହିଁ ପରବର୍ତ୍ତୀ ସେଣ୍ଟ ଲୁଇ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ପୁଣି କ୍ରିକେଟ ସହିତ କାଣ୍ଡ ଘଟିଥିଲା। ସେଣ୍ଟ ଲୁଇ ଅଲିମ୍ପିକ୍ସରେ କ୍ରିକେଟ ଖେଳିବାକୁ କୌଣସି ଟିମ୍ ମିଳିନଥିଲେ, ଫଳରେ କ୍ରିକେଟ ମ୍ୟାଚ୍ ବାତିଲ ହୋଇଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଅଲିମ୍ପିକ୍ସର ଦୁଆର ମାଡ଼ିନି କ୍ରିକେଟ। 2028ରେ ଯଦି ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହୋଇଛି, ତେବେ ଚତୁର୍ଥ ଥର ପାଇଁ ଏମିତି ହେବ। ଅବଶ୍ୟ ଆରମ୍ଭରୁ ତିନିଥର କ୍ରିକେଟ ଅଲିମ୍ପିକ୍ସରେ ସାମିଲ ହୋଇଥିଲେ ବି ଥରୁଟିଏ ମାତ୍ର କ୍ରିକେଟ ମ୍ୟାଚ୍ ହୋଇଥିଲା। ଏବେ ପ୍ରଶ୍ନ ହେଉଛି, ଯଦି 2028 ଅଲିମ୍ପିକ୍ସରେ କ୍ରିକେଟ ସାମିଲ ହୁଏ, ତେବେ କ୍ରିକେଟ ଖେଳୁଥିବା ସବୁ ଦେଶ ନିଜର ଜାତୀୟ ଦଳକୁ ପଠାଇବେ ନା କ୍ରିକେଟ ବୋର୍ଡ ସବୁ ଟଙ୍କା ଚକ୍କରରେ ପଡ଼ି ବି ଟିମ୍କୁ ପଠାଇବେ? ଅବଶ୍ୟ ଏହାର ଉତ୍ତର ଭବିଷ୍ୟତ ଦେବ। ଏଭଳି ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍, ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍। ରହୁଛି, ନମସ୍କାର।